ଯେ କ'ଣ ସ୍ୱପ୍ନ ଦେଖେଇଥିଲେ ଭାରତୀୟ ଜନତା ପାର୍ଟି ବାଲା, ଯେଉଁଥିରେ ଧର୍ମେନ୍ଦ୍ର ପ୍ରଧାନ ବି ଥିଲେ, ଯେ ଆମେ ଗୋଟେ ବିକଶିତ ଭାରତ କରିବୁ। ଗୋଟେ ଏମିତି ବିକଶିତ ଭାରତ ସେ ଗଠନ କରିବା ପାଇଁ ଉଦ୍ୟମ କଲେ, ଯେଉଁଠି ପରୀକ୍ଷା ଗୋଟେ ବି କଣ୍ଡକ୍ଟ କରିବା ପାଇଁ ତାଙ୍କ ପାଖରେ ଦକ୍ଷତା ନାହିଁ। ଆପଣ ଭାବନ୍ତୁ, ଆଗ କଲେ ଆପଣଙ୍କର ନିଟ୍ ପରୀକ୍ଷା, ଯେଉଁଠି ପ୍ରାୟ 22ରୁ 23 ଲକ୍ଷ ପିଲା ଭିକ୍ଟିମାଇଜ୍ ହେଲେ। ନିଟ୍ ପରୀକ୍ଷା ପରେ ପରେ କଲେ CBSE ପରୀକ୍ଷା, ଯେଉଁ CBSE ପରୀକ୍ଷାରେ 17 ଲକ୍ଷ ଲୋକ, 17 ଲକ୍ଷ ଛାତ୍ରଛାତ୍ରୀ, କୋମଳମତି ଛାତ୍ରଛାତ୍ରୀ, ସେମାନେ ଭିକ୍ଟିମାଇଜ୍ ହେଲେ। ଦୁଃଖର କଥା ଯେ ତାପରେ CUETର ପରୀକ୍ଷା ହେଲା। CUET ପରୀକ୍ଷାରେ 16 ଲକ୍ଷ ଛାତ୍ରଛାତ୍ରୀ ଭିକ୍ଟିମାଇଜ୍ ହେଲେ। ଆପଣ ଭାବନ୍ତୁ, ଏତେ ସବୁ ଭିକ୍ଟିମାଇଜେସନ୍ ହେଲା ପରେ ଇତିମଧ୍ୟରେ ଧର୍ମେନ୍ଦ୍ର ବାବୁ ମଧ୍ୟ କହିଲେ, ବଦାନ୍ୟତା ଦେଖେଇଲେ ଯେ ନାଇଁ, ମୁଁ ଇନଭଲ୍ଭ, ମାନେ ମୁଁ ୟା ପାଇଁ ଦାୟିତ୍ୱ ନେଉଛି। ଯଦି ବା କିଛି କଲେ ନାହିଁ, କିନ୍ତୁ ଦାୟିତ୍ୱର ଗୋଟେ ଦିଖାବା ସିଏ ସେଠି କଲେ। କିନ୍ତୁ ଆମେ ସମସ୍ତେ ଆଶ୍ଚର୍ଯ୍ୟ ଯେ ଯେତେବେଳେ CBSE ପରୀକ୍ଷାର ଟ୍ରେଲଟା ଟ୍ରାକ୍ କରିବାର ଆରମ୍ଭ ହେଲା, କେବଳ ଆମେ ନୁହେଁ, ଦିଲ୍ଲୀର ଲୋକ ନୁହନ୍ତି, ସାରା ବିଶ୍ୱର ଲୋକ ଚକିତ ହେଇଗଲେ। ଏଠି କାହାକୁ ଆକ୍ଷେପ କରିବାର ଆବଶ୍ୟକତା ନାହିଁ। ଗତକାଲି ଆମେ ଦେଖିଛୁ ଯେ ପୂର୍ବପର ମାନେ ପ୍ରସଙ୍ଗକୁ ଭୁଲି ଯାଉଛନ୍ତି, କିନ୍ତୁ ଗତକାଲି ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟିର କିଛି ମୁଖପାତ୍ର ବଡ଼ ବ୍ୟତିବ୍ୟସ୍ତ ହେଇକିରି କାଲି ପ୍ରେସ୍ କନଫରେନ୍ସ କରିଛନ୍ତି ଆଉ କହିଛନ୍ତି ଯେ ଧର୍ମେନ୍ଦ୍ର ବାବୁଙ୍କୁ ବଦନାମ କରିବାକୁ ଉଦ୍ୟମ ହେଇଛି। କ'ଣ ଏମିତି ଆବଶ୍ୟକତା ଅଛି କି ଜଣେ ବ୍ୟକ୍ତି ବିଶେଷକୁ କାହିଁ ବଦନାମ କରାଯିବ କି ତାଙ୍କୁ? ସ୍ୱପ୍ନ ତ ତୁମେ ଦେଖେଇଥିଲ ବିକଶିତ ଭାରତର, ଉତ୍ତର ବର୍ତ୍ତମାନ ତୁମେ ଦେବାକୁ ପଡ଼ିବ। ଆଉ ବିଶେଷ କରି ଆମେ ଉତ୍ତର ମାଗିବା ପାଇଁ ହକଦାର, କାହିଁକିନା ତମେ ଓଡ଼ିଶାରୁ ଯାଇଛ। ଆପଣ ଓଡ଼ିଶାରୁ ଯାଇଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆପଣଙ୍କର ଦାୟିତ୍ୱ ହେଉଛି କିଛି ପ୍ରଶ୍ନର ଉତ୍ତର ଆପଣ ଦେବାକୁ ବାଧ୍ୟ। ଆପଣ ଭାବନ୍ତୁ, ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ମାଲିକାନା ମୃଦୁଳା ପ୍ରଧାନଙ୍କ ହାତରେ ଅଛି କି ନା, ତା ଉତ୍ତର କ'ଣ ଧର୍ମେନ୍ଦ୍ର ପ୍ରଧାନ ଦେବେ ନାହିଁ? ନା ଆମେ ତାଙ୍କୁ ପଚାରିଦେଲେ ଦେଶଦ୍ରୋହ ହେଇଗଲା ସେଇଟା? ଆଉ ଇଏ ଦୋହରା ମାପଦଣ୍ଡ କ'ଣ? ଆପଣ ଯେମିତି କହିଲେ ମାନନୀୟ ସାଂସଦ ମହୋଦୟା, ଯେ ଯେତେବେଳେ ଆସିଲା ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ, ଆମର ତ ସେତିକି ସତ୍ସାହସ ଅଛି ଯେ ଆମେ ସ୍କ୍ରୁଟିନି, ଆପଣ ମାନେ ବିଭିନ୍ନ ସମୟରେ ଯେଉଁମାନେ ଅବାନ୍ତର ସ୍କ୍ରୁଟିନି ବି କଲେ, ସେଟାକୁ ଫେସ୍ କରାଗଲା। ଆପଣ କିନ୍ତୁ କ'ଣ ଯେ ନାଇଁ, ତାକୁ ଯେତେବେଳେ ଜଣେ ସାଂସଦ ଯିଏ ପ୍ରଲୋଭିତ ହେଇକିରି, ପ୍ରଲୋଭନର ଶିକାର ହେଇକିରି ଯାଉଛନ୍ତି, ଧର୍ମେନ୍ଦ୍ର ବାବୁ ତ ପିଲାଙ୍କ କ୍ୟାରିୟରରେ ନିଆଁ ଲଗେଇଦେଲେ, ତାପରେ ନିଜ ଚାକିରି ରଖିବା ପାଇଁ ଜଣେ ଏମ୍ପିକୁ ପୋଚ୍ କଲେ, ବର୍ତ୍ତମାନ ତାଙ୍କର ଚାକିରି ସୁରକ୍ଷିତ। କିନ୍ତୁ ଭାବନ୍ତୁ ତ, ଯେଉଁ ଲକ୍ଷ ଲକ୍ଷ ପିଲା ଯାହାର ଜୀବନ ନଷ୍ଟ ହେଲା, ଯେଉଁ ବାପା ମାଆଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ନଷ୍ଟ ହେଲା, ତାର ଉତ୍ତର କିଏ ଦେବ? ଧର୍ମେନ୍ଦ୍ର ବାବୁ, ଭାବନ୍ତୁନି ଯେ ଆପଣ ଭଗବାନ, ଆପଣଙ୍କ ଉପରେ ଜଗନ୍ନାଥ ଅଛନ୍ତି। ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରୁଛନ୍ତି, ନର୍କରେ ବି ଜାଗା ମିଳିବନି ଆପଣଙ୍କୁ। ଆଉ ଯେଉଁମାନେ ପଚାରୁଥିଲେ ଟ୍ରଷ୍ଟ ବିଜେଡ଼ିର ଉପରେ, ଏବେ ଏଇ ଯେଉଁ ଟ୍ରଷ୍ଟ, ଆମେ ବି ଦେଖିବୁ ଯେ ଯେଉଁମାନଙ୍କର ଜୁ ଥିଲା ଯେ ସେମାନେ ଟ୍ରଷ୍ଟ ଉପରେ କଥା ହେଉଥିଲେ, ଆମେ ଦେଖିବୁ ଯେ କେତେ ଜୁ ଅଛି ଯେ ଧର୍ମେନ୍ଦ୍ର ବାବୁଙ୍କର ଯେଉଁ ଟ୍ରଷ୍ଟର ପ୍ରପର୍ଟି ଅଛି ଆମେରିକାରେ, ତା ଉପରେ ଥରେ କହିବାଟା ଦରକାର। ଧର୍ମେନ୍ଦ୍ର ବାବୁଙ୍କର ଯାହା ସାଙ୍ଗରେ ସମ୍ପର୍କ ଅଛି, ସେ CBSE ପିଲାଙ୍କର ଭାଗ୍ୟକୁ ଆପଣ ନର୍କକୁ ନେଉଛି, ତା ଉପରେ ପ୍ରଶ୍ନ ହେବା ଦରକାର। ଆମେ ଭାବୁଛୁ ଆଜିର ଯେଉଁ ପ୍ରଶ୍ନ ଅତ୍ୟନ୍ତ ଆବଶ୍ୟକ। ଆଉ ଧର୍ମେନ୍ଦ୍ର ବାବୁ, ଯଦି ସତ୍ସାହସ ଅଛି, ଖାଲି ଯେ ଆପଣ ମନ୍ତ୍ରୀ ଚୌକିରେ ବସିଗଲେ ହେବ ନାହିଁ, ଉତ୍ତର ଦେବା ପାଇଁ ସେ ଗଟ୍ସ ରହିବା ଦରକାର। ଆପଣଙ୍କ ହାତରୁ କାହିଁକି ନିଆଯାଉନି ଦାୟିତ୍ୱ? ଯେମିତି ଜଣେ ମନ୍ତ୍ରୀ କହିଲେ ଯେ ନାଇଁ, ଆମ ଦଳରେ ସେମିତି ଦାୟିତ୍ୱ ନିଆଯାଏ ନା, କିନ୍ତୁ ଆମେ ଆଶା କରୁଛୁ ଯେ ଯଦି ଦଳରେ କାହାର ଟ୍ୟାଲେଣ୍ଟ ଥିବ ଆଉ ତାଙ୍କୁ ସୁଯୋଗ ଦିଅନ୍ତେ, ଭଲ ହୁଅନ୍ତା। ଆଉ ଏଇ ଯେଉଁ ଟାଇପ୍ର ସିଏ କରିଛନ୍ତି, କିଛି ଉତ୍ତର ସିଏ ଦେବା ନିହାତି ଆବଶ୍ୟକ। ଆଶା କରିବା ଯେ ସେ ଉତ୍ତର ସେ ଯେତେ ଶୀଘ୍ର ଦେବେ, ଲୋକଙ୍କ ମନରେ ଗୋଟେ କ୍ଲାରିଟି ଆସିବ। ବନ୍ଧୁଗଣ, ଦେଶ ଯେତେବେଳେ ବଢ଼ୁଛି ବୋଲି କହୁଛେ, ବିକଶିତ ଭାରତ ବୋଲି କହୁଛେ, ସେତେବେଳେ ପ୍ରଥମ ତାର କ୍ରାଇଟେରିଆ ହେଉଛି ଗୋଟେ ଭବିଷ୍ୟତ ପିଢ଼ିର ପରୀକ୍ଷା ଆଟଲିଷ୍ଟ ଭଲରେ କଣ୍ଡକ୍ଟ କରିବା। ଗୋଟେ ବିଚିତ୍ର ଜାଗା ଯେଉଁଠି ଆମେ ବିକଶିତ ଭାରତ କଥା କହୁଛେ, ଯେକୌଣସି ପରୀକ୍ଷା କଣ୍ଡକ୍ଟ କରୁଛେ, କେନ୍ଦ୍ରରେ ହେଉ ରାଜ୍ୟରେ ହେଉ, ରାଜ୍ୟ ତ ରେକର୍ଡ କରୁଛି, ଟକରା ଟକରି ହେଇକିରି ଯାଉଛି କେନ୍ଦ୍ର ଗାଡ଼ି ସାଙ୍ଗରେ। ସେଠି ଗୋଟେ ଏକ୍ଜାମ୍ ଲିକ୍ ହେଇଗଲା, ଆମେ କହୁଛେ ଓଡ଼ିଶାରେ, ଓହ, ଆମେ ପଛେଇ ଗଲେ, ଆମ ଟାର୍ଗେଟ କମିଗଲା, ଆମେ ଆଉ ଗୋଟେ ଲିକ୍ କରିଦେବା। ଏବେ ଲିକ୍ର କମ୍ପିଟିସନ୍ ରାଜ୍ୟ କେନ୍ଦ୍ର ଭିତରେ ଚାଲୁଛି, ଡବଲ ଇଞ୍ଜିନ୍। ସେଥିପାଇଁ ବନ୍ଧୁଗଣ, କିଛି ପ୍ରଶ୍ନ ପଚାରିଛୁ, ହୁଏତ ତାଙ୍କର ଲୋକ ଆଜି ଆସିକରି ଆମକୁ ଶୋଧି ପାରନ୍ତି, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଏ ଉତ୍ତର ଅତ୍ୟନ୍ତ ଆବଶ୍ୟକ। ଆଶା କରିବା ଯେ ଜଣେ ଟାଣୁଆ ମନ୍ତ୍ରୀ ବୋଲି ସେ ନିଜକୁ ନିଜେ କୁହନ୍ତି, ଆଶା କରିବା ବିକଶିତ ଭାରତ ଦିଗରେ ଯେଉଁ ଯାଉଛନ୍ତି, ସତ୍ୟ ଉଜାଗର କରନ୍ତୁ, ସତଟା ଲୋକଙ୍କୁ କୁହନ୍ତୁ।